ବାଇଗଣ ଚକଟା ପାଇଁ ମାଡ଼ ଗୋଡ଼। ସକାଳୁ ସକାଳୁ ମୁହଁ ଧୋଇକି ଆସି ପଖାଳ 2 ଘଣ୍ଟା ମାରିଦେଲା କ'ଣ ପୁରା ଏନର୍ଜି ଆସିଯାଉଛି, ପୁରା 2ଟା 3ଟା ପର୍ଯ୍ୟନ୍ତ ଚାଲୁଛି ସାର୍।
ରେଡି ଆଉ।
ତାର ପାଇଁ ଆମ ଦହି ପଖାଳ ଫେମସ୍ ଅଛି। ଚୁଙ୍ଗୁଡ଼ି ଛେଚା ଏଇଟା।
ଆଚ୍ଛା।
ମାଟିହାଣ୍ଡି ଦହି ପଖାଳ।
କ'ଣ କ'ଣ ଅଛି ଟେବୁଲ ଦେଖିବେ। ଆଚ୍ଛା, ପଖାଳ ଆମର ଆସିକି ପୁରା ରେଡି ରେଡି ପଖାଳ, ମାଟିହାଣ୍ଡି ପଖାଳ। ଆଚ୍ଛା।
ହଁ, ବଡ଼ି ଚୁରା ଏଠି ଅଛି, ଦେଖିଲେ?
ଅଛି ନା?
ବାପ ଭାଇ ଲୁଚେଇକି ରଖିଥିଲେ, ବାହାର କରିକି ଦେଲେ ଭାଇ। ଦେଖନ୍ତୁ ଆମର ବଡ଼ି। ନାଇଁ ନା, ଅଡ଼ିଓ ଛାଡ଼ିବ ଭାଇ।
ରେଡି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ଆସିକି ଭୁବନେଶ୍ୱର ଗୋଟେ ଜାଗାରେ ପହଞ୍ଚି ଯୋଉଠି ମାଟିହାଣ୍ଡି ପଖାଳ ମିଳେ, ସେଇଟା ଟ୍ରାଏ କରିବାକୁ ଭାଇ ନମ୍ବର ପହଞ୍ଚୁ। ଚାଲନ୍ତୁ ଯିବା ଡାଇରେକ୍ଟ ମାଟିହାଣ୍ଡି ପଖାଳ ଟ୍ରାଏ କରିବା, କ'ଣ କ'ଣ ମିଳୁଛି, ତା ସାଙ୍ଗରେ କେତେ ପ୍ରାଇସ୍, ସବୁ ଜିନିଷ ଦେଖିବା।
କେତେ ପ୍ରାୟ ସବୁ ଜିନିଷ ଦେଖିବା। ଆଉ ଗୋଟେ କଥା ଆମେ ଭିଡ଼ିଓ ଷ୍ଟାର୍ଟିଂରୁ କହୁଛୁ, ଭିଡ଼ିଓ ସରୁ ନ ସରୁ ଯାହା ହଉ, କିନ୍ତୁ ଆଜି ଆପଣ ପଖାଳ ଖାଇବେ।
ପଖାଳ ଖାଇବା। ଆଉ ପଖାଳ ହେଉଛି ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ଆଉ ଆମର ପେହଚାନ ସେଇଟା ବାହାରେ। ତ ଆକୁ ଆପଣ ଭିଡ଼ିଓକୁ ସେୟାର କରିକି ଭାଇରାଲ କରିଦିଅନ୍ତୁ ଯେ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବ। ଆମେ ଯେଉଁଠି ପଖାଳ ଖାଇବା ଆସୁଛୁ, ମାଟିହାଣ୍ଡି ଦହି ପଖାଳ, ଏଇଟା ହେଉଛି ଦେଖନ୍ତୁ ରସୁଲଗଡ଼ ଛକର ଜଷ୍ଟ ଟିକେ ପଛକୁ, ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ମୋହନ୍ସ ହୋଟେଲ ଗୋଟେ ଅଛି। ଏଇଠି ମାଟିହାଣ୍ଡି ପଖାଳ ମିଳୁଛି, ତା ସାଙ୍ଗରେ ବହୁତ ଜିନିଷ ମିଳୁଛି। ଦେଖନ୍ତୁ ତଳେ ଲେଖା ହେଇଛି ଛତୁ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ଫିସ୍ ତାୱା ଫ୍ରାଏ। ଦେଖିବା ଯାଇ ଟ୍ରାଏ କରିବା କେମିତି କ'ଣ ପ୍ରାଇସ୍ ଅଛି, କେମିତି ଟେଷ୍ଟ ଅଛି। ଆପଣ ଯଦି ଆସୁଛନ୍ତି ସେପଟୁ ଜୟଦେବ ଆଡ଼ୁ, ତାହେଲେ ରସୁଲଗଡ଼ ଛକ କ୍ରସ୍ କଲା ପରେ ଆପଣଙ୍କୁ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ପେଟ୍ରୋଲ ପମ୍ପ ପରେ ପରେ ପଡ଼ିବ ରାଇଟ୍ ସାଇଡ଼୍ରେ, ଅପୋଜିଟ୍ରେ ଆପଣଙ୍କୁ ଆସିବାକୁ ପଡ଼ିବ।
ଗୋଟେ ପଖାଳ ସିରିଜ୍ ଆମର ଚାଲିଛି ଖରା ଦିନ ପାଇଁ। ତ ଯିବା ଡାଇରେକ୍ଟ ହୋଟେଲ ଭିତରକୁ ଯିବା। ମ୍ୟାଡ଼ାମ୍, ଆପଣଙ୍କର ପଖାଳ ମିଳୁଛି? ମାଟିହାଣ୍ଡି ପଖାଳ? ଠିକ୍ ଅଛି।
ଦେଖନ୍ତୁ, ଏଇସବୁ ମାଟି ପାତ୍ରରେ ଆପଣଙ୍କୁ ଦିଆହେଉଛି ପଖାଳ। ଏଇଟା ଅଲରେଡ଼ି ଥଣ୍ଡା ଲାଗୁଛି। ତା ସାଙ୍ଗରେ ଭାତଟା ରହିଗଲେ ଆଉ ଟିକେ ଛୁଙ୍କ ହେଇଗଲେ, ଦହି ଛୁଙ୍କ ଟିକେ ହେଇଗଲେ ପଖାଳରେ, ତାର ଗୋଟେ ଭାବନ୍ତୁ କେନ୍ତା ଟେଷ୍ଟ ଆସିବ ଆଉ କେନ୍ତା ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏଇଥର ସର୍ଭ କରାହେଉଛି ମାଟି ପାତ୍ରରେ। ଏଇଟା ଭାଇ କ'ଣ ଛୁଙ୍କ ମରା ହେଇଛି?
ଏଇଟା ଭୃସୁଙ୍ଗା ପତ୍ର ଆଉ ସୋରିଷ ଆଉ ଆପଣଙ୍କର ଜିରା ଆଉ ଶୁଖିଲା ଲଙ୍କା।
ଆଚ୍ଛା। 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 ଆଚ୍ଛା, ତା ସହିତ କଞ୍ଚା ଲଙ୍କା ଟିକେ ପକାଉଛନ୍ତି ଏକ୍ସଟ୍ରା, ଆଉ କାକୁଡ଼ି ଟିକେ ପକାଉଛନ୍ତି। ଆଉ ଆଚ୍ଛା, ଟିକେ ମଜା ଲାଗିବ, ଦେଖିବାକୁ ମଜା ଲାଗିବ ନାଇଁ କି?
କାକୁଡ଼ି ଟିକେ ପକା ହଉଛି ଆଉ କଞ୍ଚା ଲଙ୍କା ଟିକେ, କାକୁଡ଼ି ଟିକେ ଆଉ ଦେଖିବାକୁ ଖାଇବାକୁ ବି ଚୋଖା, 100ରୁ 100।
ଆଚ୍ଛା, ଆଉ ତା ସାଙ୍ଗରେ କ'ଣ ଅଛି ଏଇଟା ଦେଖେଇଦେବା ଷ୍ଟାର୍ଟିଂରୁ।
ତା ସହିତ ଏଇଠି ନିଅନ୍ତୁ ସାର୍, ଏ ହେଉଛି ଆମର ଶାଗ, ଝୁଡ଼ଙ୍ଗ ଆଳୁ ଭଜା।
ଆଚ୍ଛା। ମାନେ ପଖାଳ ସାଙ୍ଗରେ ଯୋଉଟା ଦରକାର ଆପଣ ସେଇ ଜିନିଷ ରଖିଛନ୍ତି ସବୁ ଆଉ ନାଇଁ କି?
ଆମର ବାରିରେ ଫୁଟିଥିବା କଖାରୁ ଫୁଲ।
ଆଚ୍ଛା, ଏଇଟା କ'ଣ ଭଜା ହଉଛି ନା ଛଣା ହଉଛି?
ଛଣା ହଉଛି।
ଛଣା ହଉଛି ନାଇଁ କି?
ଆଜ୍ଞା।
ଆଚ୍ଛା।
ତାପରେ ଏଇଟା ଆପଣଙ୍କର ମିକ୍ସ ଭେଜ୍, ଯୋଉ ସନ୍ତୁଳା।
ଆଚ୍ଛା।
ହଁ, ବେସର, ମାନେ ସନ୍ତୁଳାର ବେସରଟା ଆଉ ପରିବା ପଡ଼ିକି ହେଇଛି ଆଉ।
ମାନେ ସବୁ ପରିବା ପଡ଼ିକି ହେଇଛି ଆଉ। ଆଚ୍ଛା।
ଏଇଟା ହେଉଛି କଲରା ମସଲା, ଯାହାକି ଏମିତିଆ ମସଲା ଆପଣଙ୍କୁ କେଉଁଠି ମିଳିବନି, ଏଇଠି ମୋହନ ହାଣ୍ଡି ବିରିୟାନୀରେ ଦହି ପଖାଳ ସହିତ ମିଳିବ।
ଆଚ୍ଛା। ଆଚ୍ଛା।
ତାପରେ ଆପଣଙ୍କର ଏଇଟା ଆସିଗଲା ମସରୁମ୍ ଭଜା, ପାଳ ଛତୁ ମସରୁମ୍ ଭାଇ ଏଇଟା, ବୁଝିଲେ?
ତ ପାଳ ଛତୁ ଭଜାଟା ନାଇଁ କି?
ହଁ, ପାଳ ଛତୁ ଭଜା। ଏଇଟା ଆଳୁ ଚକଟା, ଯିଏକି ଆଳୁ ଚକଟା ପାଇଁ ସୋରିଷ ତେଲ ଆମେ ୟୁଜ୍ କରୁଛୁ।
ଆଚ୍ଛା।
ଆମର ଦିବାକର ସେଫ୍ ଯେଉଁ ଅଛନ୍ତି, ଇଣ୍ଡିଆନ୍ ସେଫ୍, ସେ ବହୁତ ଖୁସିରେ ସକାଳୁ ମୁହଁ ଧୋଇକି ଆସିକି କରିକି ଟିକେ ପାଟିରେ ପକେଇ ଦେଉଛନ୍ତି। ଆଉ ଏଇ ବାଇଗଣ ଚକଟା ପାଇଁ ମାଡ଼ଗୋଳି।
ଭାଇ ପୁରା ଅଲଗା ପ୍ରକାର କହୁଛନ୍ତି ଆଉ ରେଡି ଆଉ।
ବାଇଗଣ ଚକଟା ପାଇଁ ମାଡ଼।
ବାଇଗଣ ଚକଟା ପାଇଁ ମାଡ଼ ଗୋଡ଼। ସକାଳୁ ସକାଳୁ ମୁହଁ ଧୋଇକି ଆସି ପଖାଳ 2 ଘଣ୍ଟା ମାରିଦେଲା କ'ଣ ପୁରା ଏନର୍ଜି ଆସିଯାଉଛି, ପୁରା 2ଟା 3ଟା ପର୍ଯ୍ୟନ୍ତ ଚାଲୁଛି ସାର୍।
ରେଡି ଆଉ।
ତାର ପାଇଁ ଆମ ଦହି ପଖାଳ ଫେମସ୍ ଅଛି। ମାନେ ଆମ ଟିମ୍ ପୁରା 100ରୁ 100 ଯୋଗଦାନ ଦେଉଛନ୍ତି। ଆଉ ତା ସହିତ ଆମର ବଡ଼ି ଚୁରା, ଯିଏକି ଆମର ଯେଉଁ ବାବୁ ଅଛନ୍ତି, ସେ ଘରୁ ବଡ଼ି ଆଣୁଛନ୍ତି, ସକାଳୁ ବାଜୁଛନ୍ତି, ତାକୁ ରେଡ଼ି କରୁଛନ୍ତି।
ଆଚ୍ଛା। ହଁ।
ଆଉ ଚୁଙ୍ଗୁଡ଼ି ଛେଚା ଏଇଟା ଆମର ଛୋଟ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି।
ଆଚ୍ଛା, ଛୋଟ ଚିଙ୍ଗୁଡ଼ିଟା ଆଉ। ଆଚ୍ଛା,
ହଁ, ବଡ଼ି ଚୁରା ଏଠି ଅଛି, ଦେଖିଲେ?
ଅଛି ନା?
ବାପ ଭାଇ ଲୁଚେଇକି ରଖିଥିଲେ, ବାହାର କରିକି ଦେଲେ ଭାଇ। ଦେଖନ୍ତୁ ଆମର ବଡ଼ି। ନାଇଁ ନା, ଅଡ଼ିଓ ଛାଡ଼ିବ ଭାଇ।
ରେଡି। ଆଚ୍ଛା ଭାଇ, କେତେ କ'ଣ ଡେଲି ପଖାଳ ଯାଉଛି?
ଆମର 50 କଂସା ପାଖାପାଖି ପଖାଳ ଯାଉଛି ଆଉ ଯୋଉ 50ଟା ଯାଉଛି।
ଆଉ ଯୋଉ ମାଟି ପାତ୍ର ଯୋଉ ବଡ଼ ବଡ଼ ଅଛି 50ଟା ନାଇଁ କି? ଆଚ୍ଛା, କେତେବେଳେ ପଖାଳ ମିଳୁଛି ଖାଇବା ପାଇଁ ଟାଇମ୍?
ସାର୍। 11:30ରୁ 3:30 4ଟା ପର୍ଯ୍ୟନ୍ତ, ତାପରେ ଆଉ ମିଳୁନି ସାର୍।
ସେ ପର୍ଯ୍ୟନ୍ତ ଆଭେଲେବଲ୍ ରହୁଛି ନାଇଁ କି?
ହଁ, ସିଜନାଲି ଏଇଟା ଅଛି।
ଆଚ୍ଛା।
ଗ୍ରୀଷ୍ମ ଋତୁ ସରିଲେ ପଖାଳ ଭାତ ସରିଯିବ, ପୁଣି ବର୍ଷା ଋତୁ ବି ଅଲଗା କିଛି ପ୍ଲାନ୍ ଅଛି।
Ready, thank you. ତ ଆମର ଏବେ ଷ୍ଟାର୍ଟ ହେଇଛି ପଖାଳ ସିରିଜ୍, ଯେଉଁଟାକି ଆମର ଖରା ଦିନ ପାଇଁ ଷ୍ଟାର୍ଟ କରୁଛୁ। ଖାସ୍ କରି ଆଜି ଆମେ ଯେଉଁ ତ ଏଇଠି ଆମେ ରସୁଲଗଡ଼ର ଗୋଟେ ଜାଗାରେ ଅଛୁ, ଯେଉଁଟାକି ମୋହନ୍ସ ରେଷ୍ଟୁରାଣ୍ଟ ଗୋଟେ ଅଛି। ସେଇଠି ଆକ୍ଚୁଆଲି ମାଟି ହାଣ୍ଡିରେ ଦହି ପଖାଳ ଦିଆଯାଉଛି, ତା ସାଙ୍ଗରେ ଆଉ 10 ପ୍ରକାର ଆଇଟମ୍ ବି ଦିଆହେଉଛି। ତ ସେଇଠି ଆମେ ଟ୍ରାଏ କରିବାକୁ ଆସିଛୁ ଦହି ପଖାଳ। ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ କ'ଣ କ'ଣ ଦେଉଛନ୍ତି, ଆମେ ଦେଖେଇଦେବା ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମାଟିର ପାତ୍ରଟା, ଏଇଥିରେ ପଖାଳଟା ଦେଇଛନ୍ତି। ତା ଦେହରେ ଦେଖନ୍ତୁ, ଏଇଟା ଆମର ପୋଦିନା ପତ୍ର ବି ପଡ଼ିଛି, କଞ୍ଚା ଲଙ୍କା, ଦହି।
ତା ସାଙ୍ଗରେ ଭୃସଙ୍ଗ ପତ୍ର ଛୁଙ୍କଟା ମରା ହେଇଛି, ଦହି ଛୁଙ୍କ, କାକୁଡ଼ି ଫାକୁଡ଼ି ପଡ଼ି ତ ଦେଖାଯାଉଛି ଡିଲିସିୟସ୍। ତା ସାଙ୍ଗରେ ଦେଖନ୍ତୁ ଆଇଟମ୍ ଦେଇଛନ୍ତି କେତେଟା, ମାନେ 1, 2, 3, 4, 5, 6, 7, 8, 10 ପ୍ରକାର ଆଇଟମ୍ ଦେଇଛନ୍ତି। ତା ସାଙ୍ଗରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ ଗୋଟେ ଶାଗ ଆଉ ବଢ଼ି ଗୋଟେ ଅଛି। ଏଇଟାରେ ଆପଣଙ୍କର ଅଛି କୋବିଟା, ବନ୍ଧାକୋବି। ଏଇଟା ଆମର ସାଲାଡ଼ଟା, କାକୁଡ଼ି, ଗାଜର, ଧନିଆ ପତ୍ର ପଡ଼ି ଯେମିତି ଆମର ଘରେ ବନାନ୍ତି ସାଲାଡ଼। ତା ସାଙ୍ଗେ ଏଇଟା ହେଉଛି ବାଇଗଣ ଚଟଣି। ଏଇଟା ବୋଧେ ପୋଡ଼ା ହେଇଛି କିମ୍ବା ସିଝା ହେଇଛି, ଗ୍ୟାସ୍ରେ ପୋଡ଼ା ହେଇଛି ବାଇଗଣଟା, ପୋଡ଼ା ପୋଡ଼ା ଲାଗୁଛି। ଏଇଟା ହେଉଛି ଆଳୁ ଚଟଣି। ତା ସାଙ୍ଗରେ ଏଇଟା ଗୋଟେ ଅଛି କଲରା, କଲରା ବେସର। ବେସରଟା ନୁହଁ, ଏଇଟା ଆମର ନର୍ମାଲି ଟମାଟୋ ପିଆଜ ଫିଆଜ ପଡ଼ିକି ଭଜା ହେଇଛି କଲରାଟା। ଏଇଟା ଆମର ହେଉଛି ବଡ଼ି ଚୁରା। ଆପଣ ଜାଣିଥିବେ ପଖାଳ ସାଙ୍ଗରେ ବଡ଼ି ଚୁରାର ମହତ୍ତ୍ୱଟା କ'ଣ, ଆପଣଙ୍କୁ କହିବାକୁ ପଡ଼ିବନି। ତା ସାଙ୍ଗରେ ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ଲାଷ୍ଟ ରହୁଛି ଗୋଟେ ଘାଣ୍ଟ ମିକ୍ସ ତରକାରୀଟା ଗୋଟେ। ତା ସାଙ୍ଗରେ ହେଉଛି କଖାରୁ ଫୁଲ ଭଜା। ମାନେ 10 ପ୍ରକାର ଆଇଟମ୍ ଦେଉଛନ୍ତି, ତା ସାଙ୍ଗରେ ପଖାଳ ଦେଉଛନ୍ତି। ପ୍ରାଇସ୍ଟା ହେଉଛି 100 ଟଙ୍କା ନେଉଛନ୍ତି। ଖାଇଲା ପରେ ଜଣାପଡ଼ିବ 100 ଟଙ୍କା ଗୋଟେ ୱର୍ଥ ଅଛି ନା ଅଧିକା ପ୍ରାଇସ୍ କି କମ୍ ପ୍ରାଇସ୍। ଖାଇଲା ପରେ ସେଇଟା ଜଣାପଡ଼ିବ। ଟେଷ୍ଟ ହିସାବରେ ଆମେ ଭ୍ୟାରି କରିବା ଜିନିଷଟା, ଟେଷ୍ଟ ହିସାବରେ ଜାଣିବା ଯେ ଆକ୍ଚୁଆଲି ପ୍ରାଇସ୍ଟା ଠିକ୍ କି ନାହିଁ। ତବେ ଖାଇକି ଟେଷ୍ଟ କରି ଦେଖିବା। ମାଟିର ପାତ୍ରଟା ଯେଉଁ ଦେଇଛନ୍ତି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ପାଣି ବୋଧେ ମିଶା ହେଇଛି ଏଥିରେ। ବାସ୍ନା ପୁରା ଗୋଟେ ଜବରଦସ୍ତ ବାସ୍ନା ଆସୁଛି। ଏବେ ଖାଇକି ଦେଖିବା ଟେଷ୍ଟ କ'ଣ ଅଛି। ଏଇଟା ବୋଧେ ଅରୁଆ ପଖାଳଟା, ଅରୁଆ ପଖାଳ ବି ହଁ, ଏଇଟା ଆକ୍ଚୁଆଲି ଅରୁଆ ପଖାଳଟା ଅଛି ଜଣାପଡ଼ୁଛି। ଟିକେ ଖାଇକି ଦେଖିବା ଟେଷ୍ଟ ଆକ୍ଚୁଆଲି କେମିତି କ'ଣ ଅଛି। ଲୁଣ ଟିକେ କମିଯାଇଛି। ଖରାଦିନେ ବେଲେ ପଖାଳ ଖାଇଦେବ ପୁରା ଆତ୍ମା ଶାନ୍ତି ହେଇଯିବ। ଏଇଟା ଆକ୍ଚୁଆଲି ମୁଁ ଟିକେ ଅରୁଆ ପଖାଳ ବେଶୀ ଖାଏନି, ଉଷୁନା ପଖାଳ ମୋତେ ଟିକେ ଭଲ ଲାଗେ ଖାଇବାକୁ। ଗୋଟେ ଅରୁଆ ଅଛି ଚଳିବ, ବଟ୍ ଉଷୁନା ହେଇଥିଲେ ଗୋଟେ ବେଟର୍ ଲାଗିଥାନ୍ତା ମୋତେ। ଆଉ ବହୁତ ଲୋକ ଅଛନ୍ତି ଅରୁଆ ପଖାଳ ବି ଖାଆନ୍ତି, ଯେଉଁମାନେ ଉଷୁନା ପଖାଳ ଖାଆନ୍ତି ତାଙ୍କୁ ଟିକେ ଅରୁଆଟା ଅବାଗିଆ ଲାଗେ। ଆଉ ତ ଯେଉଁ ଆଇଟମ୍ ଦେଇଛନ୍ତି ସବୁ ଟିକେ ଟେଷ୍ଟ କରି ଦେଖିଦେବା। ତା ସେ ଶାଗରୁ ଆରମ୍ଭ କରିବା। ଶାଗ, ଆଳୁ ଆଉ ବଡ଼ି ଚୁରାକୁ ଅଲଗା ଚୁରି ତାପରେ ଛେଞ୍ଚିକି ପକେଇଛନ୍ତି, ଭଲ ଅଛି ଶାଗଟା। ତା ସାଙ୍ଗରେ କୋବି ଛିଞ୍ଚଡ଼ା ଦେଖିବା କେମିତି ଅଛି। ସାଲାଡ଼, ସାଲାଡ଼ଟା ବି ଠିକ୍ଠାକ୍ ଅଛି। ସବୁଠୁ ବେଷ୍ଟ ଲାଗୁଛି ଯେଉଁ ମାଟି ପାତ୍ର ଦେଇଛନ୍ତି ନା, ସେଇଟା ଟିକେ ବଢ଼ିଆ ଲାଗୁଛି, ମାନେ ଦେଖିବା ପାଇଁ ଭଲ ଲାଗୁଛି ଲୁକ୍ସଟା, ଖାଇବାକୁ ଆପଣଙ୍କୁ ଶାନ୍ତି ଲାଗିବ। ଯେଉଁଟାକି ଗୋଟେ ଆମକୁ ନୂଆ ଲାଗିଲା ବୋଲି ଆମେ ଏଠି ଆସିଲୁ। ପଖାଳ ସାଙ୍ଗରେ ଆକ୍ଚୁଆଲି ବାଇଗଣ ଚଟଣି ସବୁଠୁ ବେଷ୍ଟ। ବାଇଗଣ ଚଟଣିଟା ପୁରା ମସ୍ତ ହେଇଛି, ବଢ଼ିଆ। ସେ ଯେଉଁ ସୋରିଷ ତେଲ ପକେଇ ତାକୁ ଚକୁଡ଼ିଛନ୍ତି, ପିଆଜ, ସୋରିଷ ତେଲ, ବାଇଗଣ, କଞ୍ଚା ଲଙ୍କା ଟିକେ ଚକୁଡ଼ା ହେଇଛି, ବୋବାଲ ଲାଗୁଛି। ଖାଲି ପଖାଳ ସାଙ୍ଗେ ସେ ବାଇଗଣ ଖାଇଦେବେ ଆପଣ। ତା ସାଙ୍ଗରେ ଆମେ ଆଳୁ ଚଟଣି ଫଟଣି ଅଛି ଟ୍ରାଏ କରିବା। ଆଳୁ ଚଟଣିଟା ଠିକ୍ ଅଛି ଯେ, କିନ୍ତୁ ଜିରା ଗୁଣ୍ଡ ମାରିଦେଇଛନ୍ତି, ସେଠି ଅଖାଡ଼ା ଲାଗୁଛି ମୋତେ। କଲରା, କଲରା ମସଲା ଗୋଟେ କୁହାଯିବ ଏଇଟା, କଲରା ବେସର କୁହାଯାଇପାରିବନି ଏଇଟା, କାହିଁକିନା ପିଆଜ ଫିଆଜ ପଡ଼ିକି ହେଇଛି। ବେସର ହେଇଥିଲେ ଆମର ଏଥିରେ ସୋରିଷ ବାଟଣ ଥାନ୍ତା, ଯେଉଁ ପିଆଜ ଫିଆଜ ପଡ଼ିଯାଉଛି କଲରାକୁ ମସଲା କୁହାହେବ, ଚଳିବ। ଆଉ ବେଷ୍ଟ ଜିନିଷ ହେଉଛି ପଖାଳ ସାଙ୍ଗରେ ହେଉଛି ବଢ଼ି ଚୁରା। ଆଉ ଦୁଇଟା ଆଇଟମ୍ ରହିଲା, ମୁଁ ଟେଷ୍ଟ କରିଦେଉଛି। ଏଇଟା ହେଉଛି ଘାଣ୍ଟଟା, ଘାଣ୍ଟଟା ଗରମ ଗରମ ଅଛି। ଏଇଟା ବଢ଼ିଆ ବେସରଟା ପଡ଼ିଛି। ଏଇ ବେସରଟା ଯଦି କଲରା ପକେଇ କରିଥାନ୍ତା ଆହୁରି ବେଟର ଲାଗିଥାନ୍ତା, ଏ ଯେଉଁ ସୋରିଷ ବେସରଟା। ଲାଷ୍ଟ ଫାଇନାଲ୍ ଟେଷ୍ଟ କରିବା। ଏଇଟା ସବୁଠୁ ଫେଭରେଟ୍ ଜିନିଷ ମୋର, କଖାରୁ ଫୁଲ ପିଠାଟା, କଖାରୁ ଫୁଲ ପିଠା। ଏଇଟା ବୋବାଲ ହେଇଛି, କଖାରୁ ଫୁଲ ପିଠାଟା ବୋବାଲ ହେଇଛି। ସବୁଠୁ ବେଷ୍ଟ ଲାଗିଲା ମୋତେ କଖାରୁ ଫୁଲ ପିଠାଟା, ତା ସାଙ୍ଗରେ ବାଇଗଣ ଚଟଣି ସବୁଠୁ ବେଷ୍ଟ ଲାଗିଲା।
ଆପଣମାନେ ତ ଦେଖିଲେ ଭାଇନା ଭେଜ୍ ପଖାଳ ଥାଳି ଖାଇକିନା ଟ୍ରାଏ କଲେ ମାଟିହାଣ୍ଡି ପଖାଳ। ତ ମୁଁ ଏବେ ତାର ନନଭେଜ୍ଟା ଖାଇବି। ନନଭେଜ୍ରେ କ'ଣ କ'ଣ ଅଛି ଦେଖେଇଦେବା। ଯାହା ଭାଇନା ଖାଇଥିଲେ ଅଲମୋଷ୍ଟ ମୋର ସବୁ ଜିନିଷ ସେମ୍ ଅଛି, କେବଳ ମୋତେ ଯେଉଁ ଭାଇନା ଯେଉଁ ଏକ୍ସଟ୍ରା ଯେଉଁ ଖାଇଥିଲେ କଖାରୁ ଫୁଲର ଯେଉଁ କ'ଣ ସେଇଟା କହନ୍ତି, କଖାରୁ ଫୁଲର ପିଠାଟା, ତା ବଦଳରେ ମୋତେ ମାଛ ଦେଇଛନ୍ତି। ଆଉ ମାଛ 2 ପିସ୍ ମାଛ, ରୋହି ମାଛ 2 ପିସ୍ ଆଉ ଚୁଙ୍ଗୁଡ଼ି ଛେଚା। ଏଇଟା ପ୍ଲେଟ୍ଟା ହେଲା 40 ଟଙ୍କା। 40 ଟଙ୍କା ଏକ୍ସଟ୍ରା ଅଛି। ଆପଣ ଅଲଗା ଅଲଗା ଜିନିଷ ବି ଖାଇପାରିବେ, ଯେମିତି ଆମେ ମାଛ ସହିତ ଆପଣ ଯଦି ମାଛ ନ ନେଇକିନା ଆପଣ ଚିକେନ୍ କଷା, ମଟନ୍ କଷା ଏସବୁ ନେଇପାରିବେ, ନହେଲେ ପୋହଳା ମାଛ, ବଡ଼ ପୋହଳା ମାଛ ତାକୁ ବି ଖାଇପାରିବେ। ଦହି ପଖାଳ ସହିତ ଆମେ ମେନଲି ରେକମେଣ୍ଡ କରିବୁ, ଯଦି ଖାଉଛନ୍ତି ତାହେଲେ ମାଛ ଭଜା ଖାଆନ୍ତୁ, ବେଶୀ ବେଟର୍ ଲାଗିବ। ସେଇ ଜିନିଷଟା ଭାଇନା ଯେମିତି କହିଲେ ଭଲ ଲାଗୁଛି, ମୋତେ ବି ସେଇଟା ବଢ଼ିଆ ଲାଗୁଛି। କଞ୍ଚା ଲଙ୍କା 2ଟା ଦେଇଛନ୍ତି, ରାଗ ହେବ ଟିକେ ଭଲରେ ଖାଇବା ପାଇଁ। ଟିକେ ଚକୁଡ଼ି ଦେବା। ଭାଇନା ଟିକେ ରାଗ କମ୍ ଖାଆନ୍ତି ଆଉ ମୁଁ ଟିକେ ଅଧିକ ରାଗ ଖାଏ, ମୁଁ ଦେଖ ସେଇଥିପାଇଁ ଟିକେ ଲଙ୍କାଟାକୁ ପଖାଳରେ ଚକୁଡ଼ି ଦେଲେ ମଜାଟା ଟିକେ ଅଧିକ ବାହାରିବ। ମୋତେ ଗୋଟେ ପିଆଜ ଏକ୍ସଟ୍ରା ମିଳିଛି, ଯେଉଁଟା ଭାଇନାକୁ ମିଳିନଥିଲା। ମୋତେ ଗୋଟେ ପିଆଜ ଏକ୍ସଟ୍ରା ମିଳିଛି, ଯେଉଁଟା ଭାଇନାକୁ ମିଳିନଥିଲା।
ବନ୍ଧୁ, ଆଉ ତମକୁ ପିଆଜ ମିଳିଛି।
ଗୁଆ ଦିଅ, ଲୁଣଟା ବି ଠିକ୍ ହେଇଗଲା। ମୋତେ ଯେହେତୁ ଅରୁଆ ପଖାଳ, ଉଷୁନା ପଖାଳ ଦୁଇଟା ଯାକ ପସନ୍ଦ, ତ ସେଇ ହିସାବରେ ମୋତେ ବେଶୀ ଭଲ ଲାଗୁଛି ଅରୁଆ ପଖାଳଟା। ଭାଇନାଙ୍କୁ ଏତେଟା ଭଲ ଲାଗୁନଥିଲା, ଭାଇନାଙ୍କୁ ଉଷୁନା ପଖାଳ ବେଶୀ ପସନ୍ଦ। ଇଏ ହେଲା ଆଳୁ ଚଟଣି, ଆଳୁ ଆଉ ଆ ଦେହରେ କଞ୍ଚା ଲଙ୍କା ପକାଇ ଦେଇଛନ୍ତି। ଆମେ ଫାଷ୍ଟ ଯେତେବେଳେ ଭାଇନା ଖାଇଲେ, ଭାଇନାଙ୍କୁ ଟିକେ ଧନିଆ ପତ୍ର ଆଉ ଯେଉଁ ଜିରା କଞ୍ଚା ଲଙ୍କା ଗୁଣ୍ଡ ଯେଉଁଟା ଥିଲା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ସେଇଟା ଭଲ ଲାଗିଲାନି। ତ ସେଥିପାଇଁ ଆମେ କହିଲୁ ଯେ ନାଇଁ, ସେଇଟା ଆମକୁ ଭଲ ଲାଗୁନି। ତ ସେକେଣ୍ଡ ଟାଇମ୍ ମୋତେ ଯେତେବେଳେ ଦେଲେ, ପିଆଜ ଆଉ କଞ୍ଚା ଲଙ୍କା କାଟିକି ଦେଇଛନ୍ତି, ସେଟା ଖାଇବା ଦେଖିବା। ଆଉ ଧନିଆ ପତ୍ର ଫନିଆ ପତ୍ର କିଛି ପକାଇ ନାହାନ୍ତି, ମାନେ ଧନିଆ ଗୁଣ୍ଡ, ଧନିଆ ପତ୍ର ପଡ଼ୁଛି, ଧନିଆ ଗୁଣ୍ଡ ପଡ଼ୁନି। ହେଲା ଆଳୁ ଝୁଡ଼ୁଙ୍ଗ ଭଜା, ଶାଗ ଭଜା, ବଡ଼ି ଚୁରା, ବାଇଗଣ ଚଟଣି। ହଁ, ମୋତେ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି। ନନଭେଜ୍ ଥାଳିରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଜିନିଷ ମିଳିବ, ହେଲା ଛତୁ ଭଜା। ଛତୁ ଭଜାଟା ଏକ୍ସଟ୍ରା ମିଳିବ ନନଭେଜ୍ ପଖାଳ ଥାଳିରେ। ମେନ୍ ହେଲା ନନଭେଜ୍, ଯେଉଁଟା ଆମେ ରହିଯାଇଛୁ। ଫାଷ୍ଟ ଆରମ୍ଭ କରିବା ଚୁଙ୍ଗୁଡ଼ି ଛେଚାରୁ। ଏବଂ ଚୁଙ୍ଗୁଡ଼ି ଛେଚାରେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ପକାଇ ଛେଚିଛନ୍ତି, ବାସ୍ନା ଆସୁଛି। ଚୁଙ୍ଗୁଡ଼ି ଛେଚାଟା ବଢ଼ିଆ ଟେଷ୍ଟ ଅଛି। ଚୁଙ୍ଗୁଡ଼ି ଛେଚାଟା ଆକ୍ଚୁଆଲି ଭଲ ଟେଷ୍ଟ ଅଛି, କାରଣ ଭଲ ଭାବରେ ସେ ଛେଚିଛନ୍ତି ଯେହେତୁ ରସୁଣ ଫସୁଣର ଯେଉଁ ଗୋଟେ ମିକ୍ସ ଫ୍ଲେଭରଟା ଆସୁଛି। ପଖାଳ ସାଙ୍ଗରେ ନନଭେଜରେ ବେଶୀ ଆଇଟମ୍ ଦରକାର ନାହିଁ। ପଖାଳ ସାଙ୍ଗରେ ଖାଲି ମାଛ ଭଜା ଆଉ ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ଛେଚାଟା ବେଷ୍ଟ କମ୍ବୋ। ଏଟା ମସଲା ମାଛ ଦେଇନାହାନ୍ତି, ଏଟା ଖାଲି ସୋରିଷ ତେଲରେ ମାଛଟା ଛଣା ହେଇଛି। ତ ମସଲା ମାଛ ଦେଲେ ବି ଯାହାର ମସଲା ମାଛ ଖାଇବାକୁ ଇଚ୍ଛା, ସେ ମସଲା ମାଛଟା ତାଙ୍କୁ କହିଲେ ବୋଧେ କରିକି ଦେଉଛନ୍ତି, ସେଇଟା ମୁଁ ଜାଣିନି। କିନ୍ତୁ ଆପଣ କଷା ଅଲଗା ଜିନିଷ ବି ଖାଇପାରିବେ। ତ ଓଭରାଲି ଟୋଟାଲ୍ ଥାଳିଟା ହେଲା 140 ଟଙ୍କା। ଏଇଟା 100 ଟଙ୍କାରେ ଆପଣ ଦେଖିଥିଲେ ଯାହା ଥିଲା, ବାକି 2 ପିସ୍ ମାଛ ଆଉ ଚୁଙ୍ଗୁଡ଼ି ଛେଚାଟା 40 ଟଙ୍କା ଏକ୍ସଟ୍ରା ନେଉଛନ୍ତି, 140 ଟଙ୍କା।
ତ ଆପଣମାନେ ଦେଖିଲେ, ଏବେ ଆମେ ପଖାଳ ଖାଇକି ଆସିଲୁ, ଏବେ ଘରକୁ ପଳେଇ ଆସିଛୁ ଫାଇନାଲି, କାରଣ ବାହାରେ ଏତେ ଖରା ହେଉଥିଲା ଯେ ଆଉ ସେଠି ଆଉଟର ଦେଇ ହେଲାନି। ତ ଏଇଟା ଥିଲା ଆମର ପଖାଳ ସିରିଜ୍ର ଆଉ ଗୋଟେ ଭିଡ଼ିଓ। ଆମେ ମେନ୍ କଟକ ଭାଇନା ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେତିକି ସବୁ ସୋଲ୍ ଫୁଡ଼୍ ଅଛି ଓଡ଼ିଶାର, ପଖାଳ, ଦହିବରା, ଏସବୁକୁ ବହୁଳ ମାତ୍ରାରେ ପ୍ରମୋଟ୍ କରିବା।
ଦହିବରା ପ୍ରତ୍ୟେକ ଜିଲ୍ଲାରେ ବି ଗୋଟେ ଗୋଟେ, ଯେମିତି ନିଆଳିର ଛେନା, ଆମର ଏଠି ହଁ, ଏମିତି ସବୁ ଜିଲ୍ଲାର ଗୋଟେ ଗୋଟେ ଟ୍ରାଡିସନାଲ୍ ଫୁଡ଼୍ ଅଛି।
ନୟାଗଡ଼ ଛେନାପୋଡ଼।
ତ ଆମେ ଚେଷ୍ଟା କରୁଛୁ, କଟକ ଭାଇନା ଆମର ଲକ୍ଷ୍ୟ ବି ରହିଛି ଯେ ଯେତିକି ଟ୍ରାଡିସନାଲ୍ ଫୁଡ଼୍ ଆମ ଓଡ଼ିଶାରେ ଅଛି, ସବୁ ଆପଣଙ୍କ ପାଖରେ ପହଞ୍ଚେଇବୁ।
ସବୁ ଆପଣଙ୍କ ପାଖରେ।
ଯେହେତୁ ଏବେ ଖରା ଦିନ, ଆମେ ଟିକେ ଭେରାଇଟି ଭେରାଇଟି ପଖାଳ ଉପରେ ବି ଟାର୍ଗେଟ୍ କରୁଛୁ।
ହଁ, ଭେରାଇଟି ଭେରାଇଟି ପଖାଳ। ଆଉ ଗୋଟେ ଜିନିଷ ହେଲା, ପଖାଳ ଏମିତି ଗୋଟେ ଖାଦ୍ୟ ଅଛି ସାରା ଓଡ଼ିଶାର, ସେଇଟା ତ ୟୁନିକ୍।
ୟୁନିକ୍।
ଓଡ଼ିଶାର ଯାହା କୁହନ୍ତି ପରିଚୟ, ଓଡ଼ିଶାର ପରିଚୟ।
ପରିଚୟ।
ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭାଇନା ୱାଇଣ୍ଡ ଅପ୍ କରନ୍ତୁ।
ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ଖରା ଜୋର ହେଉଛି, ବେଶୀ ପଖାଳ ଖାଆନ୍ତୁ, ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ କିଛି ହେବନି ନା କ'ଣ?
ପଖାଳ ଖାଆନ୍ତୁ।
ତ ରହୁଛୁ।
ଜୟ ଜଗନ୍ନାଥ।